ପଞ୍ଚାୟତ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ଗସ୍ତର ବିସ୍ତୃତ ବିବରଣୀ ଦେବା ପାଇଁ ହିଞ୍ଜିଳିକାଟୁ ପ୍ରଚାର ମଇଦାନରେ ଓହ୍ଲାଇଥିଲା ଆମ ମେଟ୍ରୋ ଟିଭି ଟିମ୍। ତେବେ କିପରି ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଅଭିଯାନ, ସେ ନେଇ ନଜର ପକାଇବା ଏହି ରିପୋର୍ଟ ଉପରେ। ଶନିବାର 5ଟି ବ୍ଲକରେ ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟ ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 21 ତାରିଖରେ ନିର୍ବାଚନ ହେବାକୁ ଥିବା ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରୁ ଆରମ୍ଭ ହୋଇଥିବା 6 ଘଣ୍ଟାର ପ୍ରଚାରରେ ମୁଖ୍ୟମନ୍ତ୍ରୀ ବ୍ଲକରେ 33ଟି ରୋଡ୍ ଶୋ ଓ 4ଟି ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତ ସମୟରେ ଗାଁ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା। ଯୋଡ଼ି ଶଙ୍ଖ ଓ ବାଜ ବାଜଣା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ରୋଡ୍ ଶୋ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ। ସ୍ଲୋଗାନରେ ଫାଟି ପଡୁଥିଲା ଗାଁ ରାସ୍ତା। ହାତ ହଲାଇ ଅଭିବାଦନ ଜଣାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ କର୍ମୀ ଓ ସ୍ଥାନୀୟ ନେତୃତ୍ୱ ଉତ୍ସାହିତ ଥିବା ଦେଖାଦେଇଥିଲା। ପଥପ୍ରାନ୍ତ ସଭାରେ ଯୋଗ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ ବିଜେଡି ସବୁବେଳେ ସବୁ ପରିସ୍ଥିତିରେ ଲୋକଙ୍କ ସହିତ ରହିଆସିଛି। ଗାଁର ବିକାଶ ଧାରାକୁ ଆଗେଇ ନେବା ପାଇଁ ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଶାସନ ଅମଳରେ ହିଁ ରାଜ୍ୟର ପ୍ରଗତି ହୋଇଛି। ଗ୍ରାମାଞ୍ଚଳ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଲେ ସାରା ରାଜ୍ୟ ବିକଶିତ ହେବ। ଏଥିପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ନିର୍ଦ୍ଧାରିତ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ପୂର୍ବାହ୍ନ 10ଟା 15ରେ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି 10ଟା 30ରେ ମକର ଝୋଳରେ ନିର୍ବାଚନୀ ସଭା ଓ ରୋଡ୍ ଶୋ କରିବା ପରେ ବିଭିନ୍ନ ଅଞ୍ଚଳରେ ପହଞ୍ଚି ଆରମ୍ଭ କରିଥିଲେ ପ୍ରଚାର ଅଭିଯାନ। ମଧ୍ୟାହ୍ନରେ ହିଞ୍ଜିଳି ସର୍କିଟ ହାଉସ୍ରେ କିଛି ସମୟ ବିଶ୍ରାମ ପରେ ପୁଣି ଓହ୍ଲାଇଥିଲେ ଶେରଗଡ଼ ପ୍ରଚାର ସଭାକୁ। ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ ଶେଷରେ ଅପରାହ୍ନ 4ଟାରେ ଫେରି ଆସିଥିଲେ ଭୁବନେଶ୍ୱର।
To do very well in the forthcoming elections. I'm sure that all the Biju Janata Dal candidates will do very well in the forthcoming elections.
ସେମାନେ ପ୍ରଚାର କରୁଛନ୍ତି, ଭୋଟ ନେବା ପାଇଁ ନାହିଁ, ପ୍ରଚାର କରୁଛନ୍ତି। ଭୋଟ ଗଣିତରେ ଜାଣିବେ, ତାଙ୍କ ନୈରାଶ୍ୟ ପ୍ରତିଫଳିତ ହେବ ଗଣିତ ପରେ। ମୋତେ ସେ ମୁଁ କହୁଛି, ଏବେ ମୁଁ ଫୋରକାଷ୍ଟ କରୁଛି ଆପଣ।
ଏଠୁ ଆରମ୍ଭ କରିକି ଷ୍ଟାଚ୍ୟୁ ଅଛି ଏକ୍ସ CM Biju ପଟ୍ଟନାୟକଙ୍କର, ସେଠି ଗାର୍ଲାଣ୍ଡିଂ କଲା ପରେ ରୋଡ଼ ଶୋ ଆରମ୍ଭ କରିବେ ଭାୟା ମକରଝୋଳ।
ପଞ୍ଚାୟତ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ଗସ୍ତର ବିସ୍ତୃତ ବିବରଣୀ ଦେବା ପାଇଁ ହିଞ୍ଜିଳିକାଟୁ ପ୍ରଚାର ମଇଦାନରେ ଓହ୍ଲାଇଥିଲା Metro TV election encounter team.